ରେ ମାଝି ରେ, ମାଝି ରେ। ଏ ଯେ ସଂସାର ସାଗରରେ ଜୀବନ ନାଏ, ଯେ ସଂସାର ସାଗରରେ ଜୀବନ ନାଶିବ ପରମ ପିତା ତୋର ଏକାରେ ସାହା, ତୋର ଏକାରେ ସାହା। ଏ ଯେ ସଂସାର ସାଗରରେ ଜୀବନ ନାଏ, ଯେ ପରମ ପିତା ତୋର ଏକାରେ ସାହା, ତୋର ଏକାରେ ସାହା। ମାଝିରେ ମାଝିରେ। ଖୋଜି ଖୋଜି ବତୀ ଘର ଜୀବନ ସରିଲା, ମିଛ ମାୟା ଖେଳ ଖେଳି ହେଲୁ ରେ ବଉଳା। ଖୋଜି ଖୋଜି ବତୀ ଘର ଜୀବନ ସରିଲା, ମିଛ ମାୟା ଖେଳ ଖେଳି ହେଲୁ ରେ ବଉଳା। ତଥାପି ନ ମାନେ ମନ, ଦିନରେ ଦେଖୁ ସପନ, ଆକାଶର ଫୁଲଟିଏ ତୋଳିବା ପାଇଁ, ହାୟ ତୋଳିବା ପାଇଁ। ଏ ଯେ ସଂସାର ସାଗରରେ ଜୀବନ ନାଶିବ ପରମ ପିତା ତୋର ଏକାରେ ସାହା, ତୋର ଏକାରେ ସାହା। ମାଝିରେ ମାଝିରେ। ଜୀବନର ଅସ୍ତ ରାଗ ଯାଉଛି ରେ ଲିଭି ଲିଭି, ମହାକାଳ ପୋଛି ନେବ ଦେଖୁ ଦେଖୁ ତୋର ଛବି। ଜୀବନର ଅସ୍ତ ରାଗ ଯାଉଛି ରେ ଲିଭି ଲିଭି, ମହାକାଳ ପୋଛି ନେବ ଦେଖୁ ଦେଖୁ ତୋର ଛବି। ଏଣୁ ହୋ ସାବଧାନ, ବାବା ପାଶେ ରଖ ମନ, ପତିତ ତାରଣ ସେ ତ କରୁଣା ସାଇଁ, ହାୟ କରୁଣା ସାଇଁ। ଏ ଯେ ସଂସାର ସାଗରରେ ଜୀବନ ନାଏ, ଯେ ସଂସାର ସାଗରରେ ଜୀବନ ନାଶିବ ପରମ ପିତା ତୋର ଏକାରେ ସାହା, ତୋର ଏକାରେ ସାହା। ମାଝିରେ ମାଝିରେ।
ଓମ୍ ଶାନ୍ତି। ଅବ୍ୟକ୍ତ ମୁରଲୀ, 2 ମଇ 1983। ମୁରଲୀର ସାରାଂଶ: ସନ୍ତୁଷ୍ଟମଣୀ ହୋଇ ସଦା ସନ୍ତୁଷ୍ଟ ରୁହ ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କର। ବାପଦାଦା ଚାହୁଁଛନ୍ତି ଯେ ପ୍ରତ୍ୟେକ ସନ୍ତାନ ପୂରା ଏହି ବର୍ଷଟି ଯାକ ଯେତେବେଳେ ବି କାହା ସହିତ ମିଶିବେ, ତାଙ୍କୁ ସନ୍ତୁଷ୍ଟତାର ସାର୍ଟିଫିକେଟ୍ ଦିଅନ୍ତୁ। ନିଜେ ମଧ୍ୟ ସନ୍ତୁଷ୍ଟ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରନ୍ତୁ। ଏହି ସିଜିନର ସ୍ୱମାନ ହେଲା ସନ୍ତୁଷ୍ଟମଣି, ସେଥିପାଇଁ ସଦା ସନ୍ତୁଷ୍ଟ ରହିବାର ଅଛି ଏବଂ ସନ୍ତୁଷ୍ଟ କରିବାର ଅଛି। ଏହି ସ୍ୱମାନର ଆସନ ଉପରେ ସଦାସର୍ବଦା ଏକାଗ୍ର ରହିବାକୁ ହେବ। ଆଜିର ସମୟରେ ଟେନସନ୍ ବା ଦୁଶ୍ଚିନ୍ତା ଏବଂ ଅସୁବିଧା ଗୁଡ଼ିକ ବହୁତ ରହିଛି। ସେହି କାରଣରୁ ଅସନ୍ତୁଷ୍ଟତା ବଢ଼ି ଚାଲିଛି। ଏହିଭଳି ସମୟରେ ତୁମେ ସନ୍ତୁଷ୍ଟମଣି ଆତ୍ମାମାନେ ନିଜର ସନ୍ତୁଷ୍ଟତା ଆଲୋକ ଦ୍ୱାରା ଅନ୍ୟକୁ ମଧ୍ୟ ସନ୍ତୁଷ୍ଟ କର। ପ୍ରଥମେ ନିଜ ଉପରେ ନିଜେ ସନ୍ତୁଷ୍ଟ ରୁହ, ତାପରେ ସେବାରେ ସନ୍ତୁଷ୍ଟ ରୁହ ଏବଂ ତାପରେ ସମ୍ବନ୍ଧରେ ସନ୍ତୁଷ୍ଟ ରୁହ, ତେବେ ଯାଇ ସନ୍ତୁଷ୍ଟମଣି ବୋଲାଇ ପାରିବ। ବାପଦାଦା ପିଲାମାନଙ୍କୁ ନିରନ୍ତର ସଚ୍ଚା ସେବାଧାରୀ ହେବା ପାଇଁ କହୁଛନ୍ତି, କିନ୍ତୁ ଯଦି ନାମ ସେବା ହୋଇଥିବ ଏବଂ ସେଥିରେ ନିଜର ଏବଂ ଅନ୍ୟମାନଙ୍କର ସ୍ଥିତି ବିଗିଡ଼ି ଯାଉଥିବ, ଏଭଳି ସେବା ନ କରିବା ଭଲ। କାହିଁକି ନା ସେବାର ବିଶେଷ ଗୁଣ ହେଲା ସନ୍ତୁଷ୍ଟତା। ଯେଉଁଠି ସନ୍ତୁଷ୍ଟତା ନାହିଁ, ଚାହେ ନିଜ ପ୍ରତି ଚାହେ ସମ୍ପର୍କବାଲାଙ୍କ ସହିତ, ସେଇ ସେବା ବା ନିଜକୁ ଫଳପ୍ରାପ୍ତ କରାଇବା ବା ଅନ୍ୟମାନଙ୍କୁ, ଏହା ଅପେକ୍ଷା ପ୍ରଥମେ ନିଜେ ନିଜକୁ ସନ୍ତୁଷ୍ଟମଣି ସ୍ଥିତିରେ ସ୍ଥିତ କରି ତାପରେ ସେବାକୁ ଆସ, ତେବେ ଭଲ। ନଚେତ୍ ସୂକ୍ଷ୍ମରେ ବୋଝ ଚଢ଼ିଥାଏ ଏବଂ ସେହି ବୋଝ ଚଢ଼ତି କଳାର ବିଘ୍ନ ରୂପ ହୋଇଯାଏ। ତେବେ ସଦା ନିର୍ବିଘ୍ନ, ସଦା ବିଘ୍ନ ବିନାଶକ ଏବଂ ସଦା ସନ୍ତୁଷ୍ଟ ରହିବା ତଥା ସମସ୍ତଙ୍କୁ ସନ୍ତୁଷ୍ଟ କରିବା ସେବାଧାରୀମାନଙ୍କୁ ଏହି ସାର୍ଟିଫିକେଟ୍ ସର୍ବଦା ନେବାକୁ ହେବ। ଏହି ସାର୍ଟିଫିକେଟ୍ ନେବା ଅର୍ଥାତ୍ ସିଂହାସନର ଅଧିକାରୀ ହେବା। ତେବେ ସର୍ବଦା ନିଜେ ସନ୍ତୁଷ୍ଟ ରହି ସମସ୍ତଙ୍କୁ ସନ୍ତୁଷ୍ଟ କରିବାର ଲକ୍ଷ୍ୟ ରଖ। ଯେଉଁ ଆତ୍ମାକୁ ସର୍ବପ୍ରାପ୍ତିର ଅନୁଭୂତି ହେଉଥିବ, ସେ ସର୍ବଦା ସନ୍ତୁଷ୍ଟ ରହୁଥିବ। ତାଙ୍କ ମୁଖମଣ୍ଡଳରେ ସର୍ବଦା ପ୍ରସନ୍ନଚିତର ଚିହ୍ନ ଦେଖାଯିବ। ସେବାଧାରୀ ଯେତେବେଳେ ନିଜ ଉପରେ ଏବଂ ସମସ୍ତଙ୍କ ଉପରେ ସନ୍ତୁଷ୍ଟ ହୋଇଥାନ୍ତି, ତେବେ ସେବାର ସହଯୋଗର ଉମଙ୍ଗ ଉତ୍ସାହ ସ୍ୱତଃ ରହିଥାଏ। କହିବାକୁ ବା କରାଇବାକୁ ପଡ଼ିନଥାଏ। ସନ୍ତୁଷ୍ଟତା ସହଜରେ ଉମଙ୍ଗ ଉତ୍ସାହ ସୃଷ୍ଟି କରିଥାଏ। ସେବାଧାରୀର ବିଶେଷ କରି ଏହି ଲକ୍ଷ୍ୟ ରହୁ ଯେ ସନ୍ତୁଷ୍ଟ ରହିବାର ଅଛି ଏବଂ ସନ୍ତୁଷ୍ଟ କରିବାର ଅଛି। ତେବେ ଯେତେ ଯେତେ ନିଜକୁ ସର୍ବଶକ୍ତିରେ ସମ୍ପନ୍ନ ଅନୁଭବ କରିବ, ସେତେ ସେତେ ସନ୍ତୁଷ୍ଟ ରହିବ। ଯଦି ଟିକିଏ ବି କମି ବା ଅଭାବର ଅନୁଭୂତି ହେଲା, ତେବେ ଯେଉଁଠି କମି ରହିବ ସେଠାରେ ଅସନ୍ତୁଷ୍ଟତା ରହିବ। ଯଦିଓ ବର୍ତ୍ତମାନ ଆମର ନିଜର ରାଜ୍ୟ ନୁହେଁ, ସେଥିପାଇଁ ଟିକିଏ ମେହନତ କରିବାକୁ ପଡ଼ୁଛି, କିନ୍ତୁ ଏଠାରେ ତ ସମସ୍ୟାଗୁଡ଼ିକ ଖେଳ ପାଲଟିଗଲାଣି। ସାହସ ରଖିବା ଦ୍ୱାରା ସମୟ ଅନୁସାରେ ସହଯୋଗ ମିଳିଯାଉଛି। ସେଥିପାଇଁ ନିଜର ସନ୍ତୁଷ୍ଟତା ସହିତ ନିଜର ଶ୍ରେଷ୍ଠ ସ୍ଥିତି ଦ୍ୱାରା ସର୍ବ ଆତ୍ମାମାନଙ୍କୁ ମଧ୍ୟ ସନ୍ତୁଷ୍ଟତାର ସହଯୋଗ ଦିଅ। କରାଇଲା ବାଲା କରାଇ ଚାଲିଛନ୍ତି, ମୁଁ କେବଳ ନିମିତ୍ତ ହୋଇ କାର୍ଯ୍ୟ କରୁଛି। ଏହି ସ୍ମୃତିରେ ରହିବା ହିଁ ସେବାଧାରୀର ବିଶେଷତା ଅଟେ। ଏହାଦ୍ୱାରା ସେବାରେ ବା ସ୍ୱପୁରୁଷାର୍ଥରେ ସଦାସର୍ବଦା ସନ୍ତୁଷ୍ଟ ରହିପାରିବ ଏବଂ ଯେଉଁମାନଙ୍କର ସେବାରେ ନିମିତ୍ତ ହେବ, ସେମାନେ ମଧ୍ୟ ସନ୍ତୁଷ୍ଟ ରହିବେ। ତେବେ ସଦା ସନ୍ତୁଷ୍ଟ ରହିବା ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ ରଖିବା, ଏହା ହିଁ ବିଶେଷତା ଅଟେ। ବ୍ରାହ୍ମଣ ଅର୍ଥାତ୍ ବୁଦ୍ଧିମାନ, ସେମାନେ ସର୍ବଦା ନିଜେ ମଧ୍ୟ ସନ୍ତୁଷ୍ଟ ରହିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ରଖିବେ। ଯଦି ଅନ୍ୟ କେହି ଅସନ୍ତୁଷ୍ଟ କରିବା ଦ୍ୱାରା ତୁମେ ଅସନ୍ତୁଷ୍ଟ ହୋଇଯାଉଛ, ତେବେ ସଙ୍ଗମଯୁଗୀ ବ୍ରାହ୍ମଣ ଜୀବନର ସୁଖ ନେଇପାରିବେ ନାହିଁ। ଶକ୍ତି ସ୍ୱରୂପ ହୋଇ ଅନ୍ୟମାନଙ୍କର ବାୟୁମଣ୍ଡଳ ବା ସଙ୍ଗଦୋଷଠାରୁ ନିଜକୁ ଦୂରେଇ ନେବା ଅର୍ଥାତ୍ ନିଜକୁ ସୁରକ୍ଷିତ କରିନେବା, ଏହା ହିଁ ଉପାୟ ଅଟେ। ତେଣୁ ଏହି ଲକ୍ଷ୍ୟକୁ ପ୍ରାପ୍ତ କରିବାର ଅଛି। ଯେଉଁମାନେ ଦିଲର ସହିତ ସେବା କରୁଛନ୍ତି ବା ୟାଦ କରୁଛନ୍ତି, ସେମାନଙ୍କୁ ମେହନତ କମ୍ ଏବଂ ସନ୍ତୁଷ୍ଟତା ଅଧିକ ମିଳିଥାଏ ଏବଂ ଯେଉଁମାନେ ଦିଲର ସ୍ନେହ ଆଧାରରେ ୟାଦ କରିନଥାନ୍ତି, କେବଳ ଜ୍ଞାନ ଆଧାରରେ ଦିମାଗ ବା ବୁଦ୍ଧି ଦ୍ୱାରା ୟାଦ କରନ୍ତି ବା ସେବା କରନ୍ତି, ସେମାନଙ୍କୁ ମେହନତ ଅଧିକ କରିବାକୁ ପଡ଼ିଥାଏ ଏବଂ ସନ୍ତୁଷ୍ଟତା କମ୍ ମିଳିଥାଏ। ଚାହେ ସଫଳତା ମଧ୍ୟ ହୋଇଯିବ, କିନ୍ତୁ ଦିଲର ସନ୍ତୁଷ୍ଟତା କମ୍ ମିଳିବ। ଏହି କଥା ଭାବୁଥିବେ, ଭଲ ତ ହେଲା, କିନ୍ତୁ ପୁଣି ବି, ପୁଣି ବି କରୁଥିବେ ଏବଂ ଦିଲୱାଲା ସର୍ବଦା ସନ୍ତୁଷ୍ଟତାର ଗୀତ ଗାଉଥିବ। ସନ୍ତୁଷ୍ଟତା ତୃପ୍ତିର ଚିହ୍ନ ଅଟେ। ଯଦି ତୃପ୍ତ ଆତ୍ମା ନ ହେବ, ଚାହେ ଶରୀରର ଭୋକ ଚାହେ ମନର ଭୋକ ଥିବ, ତେବେ ଯେତେ ବି ମିଳିବ, ତୃପ୍ତ ଆତ୍ମା ନ ହେବା କାରଣରୁ ସଦାସର୍ବଦା ଅତୃପ୍ତ ରହିବ। ତେବେ ରାଜକୀୟ ବା ଶ୍ରେଷ୍ଠ ଆତ୍ମାମାନେ ସର୍ବଦା ଅଳ୍ପରେ ହିଁ ଭରପୁର ରହିଥାନ୍ତି। ଯେଉଁଠି ଭରପୁରତା ଅଛି, ସେଇଠି ସନ୍ତୁଷ୍ଟତା ଅଛି। ଯେଉଁ ସେବା ଅସନ୍ତୁଷ୍ଟ କରିଦେଉଛି, ସେଇ ସେବା ସେବା ନୁହେଁ। ସେବାର ଅର୍ଥ ହିଁ ହେଉଛି ମେୱା ବା ଫଳ ଦେଲାବାଲା। ଯଦି ସେବାରେ ଅସନ୍ତୁଷ୍ଟତା ମିଳୁଛି, ତେବେ ସେବା ଛାଡ଼ିଦିଅ, କିନ୍ତୁ ସନ୍ତୁଷ୍ଟତା ଛାଡ଼ ନାହିଁ। ସର୍ବଦା ହଦର ଇଚ୍ଛାଠାରୁ ଉର୍ଦ୍ଧ୍ୱରେ ସମ୍ପନ୍ନ ଅବସ୍ଥାରେ ରୁହ, ତେବେ ସମାନ ହୋଇଯିବ। ସଙ୍ଗମ ଯୁଗରେ ବିଶେଷ ବରଦାନ ସନ୍ତୁଷ୍ଟତା ଅଟେ। ଏହି ସନ୍ତୁଷ୍ଟତାର ବୀଜ ସର୍ବପ୍ରାପ୍ତି ଗୁଡ଼ିକ ଅଟେ। ଅସନ୍ତୁଷ୍ଟତାର ବୀଜ ହେଲା ସ୍ଥୂଳ ବା ସୂକ୍ଷ୍ମ ଅପ୍ରାପ୍ତି। ତୁମେ ବ୍ରାହ୍ମଣମାନଙ୍କର ଗାୟନ ହେଲା, ଅପ୍ରାପ୍ତ କୌଣସି ଜିନିଷ ନୁହେଁ ବ୍ରାହ୍ମଣମାନଙ୍କ ଭଣ୍ଡାରରେ ଅଥବା ବ୍ରାହ୍ମଣଙ୍କର ଜୀବନରେ, ତେବେ ପୁଣି ଅସନ୍ତୁଷ୍ଟତା କାହିଁକି? ଯେବେ କି ବରଦାତା ଦାତାଙ୍କର ଭଣ୍ଡାର ଭରପୁର ରହିଛି, ଏତେ ବଡ଼ ପ୍ରାପ୍ତି ହେଉଛି, ପୁଣି ବି ଅସନ୍ତୁଷ୍ଟତା କାହିଁକି? ଯେଉଁମାନେ ସନ୍ତୁଷ୍ଟମଣି, ସେମାନେ ମନରେ, ଦିଲରେ ସମସ୍ତଙ୍କ ସହିତ, ବାବାଙ୍କ ସହିତ, ଡ୍ରାମା ସହିତ ସଦା ସନ୍ତୁଷ୍ଟ ରହୁଥିବେ। ସେମାନଙ୍କର ମନ ଏବଂ ଶରୀରରେ ସର୍ବଦା ପ୍ରସନ୍ନତାର ଲହରୀ ଦେଖାଯାଉଥିବ। ଚାହେ କୌଣସି ବି ପରିସ୍ଥିତି ଆସିଯାଉ, ଚାହେ କୌଣସି ବି ଆତ୍ମା ହିସାବ କିତାବ ଚୁକ୍ତା କରିଲା ବାଲା ସାମନା କରିବା ପାଇଁ ମଧ୍ୟ ଆସିଯାଉ, ଚାହେ ଶରୀରର କର୍ମଭୋଗ ସାମନା କରିବା ପାଇଁ ଆସିବାକୁ ଲାଗୁ, କିନ୍ତୁ ହଦର କାମନାରୁ ଭରପୁର ଆତ୍ମା ସନ୍ତୁଷ୍ଟତା କାରଣରୁ ସର୍ବଦା ପ୍ରସନ୍ନତାର ଝଲକରେ ଚମକୁଥିବା ତାରା ଭଳି ଦେଖାଯିବ। ସନ୍ତୁଷ୍ଟ ଆତ୍ମାମାନେ ସର୍ବଦା ନିସ୍ୱାର୍ଥ ଏବଂ ସମସ୍ତଙ୍କୁ ନିର୍ଦ୍ଦୋଷ ଅନୁଭବ କରିବେ। ଅନ୍ୟ କାହା ଉପରେ ଦୋଷ ରଖିବେ ନାହିଁ, ନା ଭାଗ୍ୟ ବିଧାତାଙ୍କ ଉପରେ, ନା ଡ୍ରାମା ଉପରେ, ନା ବ୍ୟକ୍ତି ଉପରେ, ନା ଶରୀର ଉପରେ, ହିସାବ କିତାବ ଉପରେ ଯେ ମୋର ଶରୀର ହିଁ ଏଇଭଳିଆ। ସେମାନେ ସର୍ବଦା ନିସ୍ୱାର୍ଥ, ନିର୍ଦ୍ଦୋଷ ବୃତ୍ତି ଏବଂ ଦୃଷ୍ଟିବାଲା ହୋଇଥିବେ। ସଙ୍ଗମ ଯୁଗର ବିଶେଷତା ହିଁ ସନ୍ତୁଷ୍ଟତା ଅଟେ। ଏହା ହିଁ ବ୍ରାହ୍ମଣ ଜୀବନର ବିଶେଷ ପ୍ରାପ୍ତି ଅଟେ। ଯଦିଓ ସନ୍ତୁଷ୍ଟତା ଏବଂ ପ୍ରସନ୍ନତା ନାହିଁ, ତେବେ ବ୍ରାହ୍ମଣ ହେବାର କିଛି ଲାଭ ବି ନାହିଁ। ସେଥିପାଇଁ ସନ୍ତୁଷ୍ଟ ରୁହ ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କର। ଏଇଥିରେ ହିଁ ସଚ୍ଚା ସୁଖ ରହିଛି। ଏହା ହିଁ ସଚ୍ଚା ସେବା ଅଟେ। ଆଚ୍ଛା, ଓମ୍ ଶାନ୍ତି। ବରଦାନ: ଖୁସି ସହିତ ଶକ୍ତିକୁ ଧାରଣ କରି ବିଘ୍ନଗୁଡ଼ିକୁ ଅତିକ୍ରମ କରିଲା ବାଲା ବିଘ୍ନଜିତୀ ହୁଅ। ବିସ୍ତାର: ଯେଉଁ ପିଲାମାନେ ଜମା କରିବା ଜାଣିଛନ୍ତି, ସେମାନେ ଶକ୍ତିଶାଳୀ ହୋଇଯାଆନ୍ତି। ଯଦି ତୁରନ୍ତ ରୋଜଗାର କଲ ଏବଂ ତୁରନ୍ତ ବାଣ୍ଟିଦେଲ, ନିଜ ଭିତରେ ସମାହିତ କଲ ନାହିଁ, ତେବେ ଶକ୍ତି ଜମା ହେଲା ନାହିଁ। କେବଳ ବାଣ୍ଟିବା ବା ଦାନ କରିବାର ଖୁସିର ଅନୁଭୂତି ହେବ। ଯଦି ଖୁସି ସହିତ ଶକ୍ତି ଥିବ, ତେବେ ସହଜରେ ବିଘ୍ନଗୁଡ଼ିକୁ ଅତିକ୍ରମ କରି ବିଘ୍ନଜିତୀ ହୋଇଯିବ। ତେବେ କୌଣସି ପ୍ରକାରର ବିଘ୍ନ ତୁମର ଲଗନକୁ ହଲଚଲ କରିପାରିବ ନାହିଁ। ସେଥିପାଇଁ ଯେପରି ମୁଖମଣ୍ଡଳରେ ଖୁସିର ଚମକ ଦେଖାଯାଉଛି, ସେହିପରି ଶକ୍ତିର ଚମକ ମଧ୍ୟ ଦେଖାଯିବା ଉଚିତ। ସ୍ଲୋଗାନ: ପରିସ୍ଥିତିଗୁଡ଼ିକରେ ବିଚଳିତ ହେବା ପରିବର୍ତ୍ତେ ସେଗୁଡ଼ିକୁ ଶିକ୍ଷକ ମନେକରି ସେଥିରୁ ଶିକ୍ଷା ଗ୍ରହଣ କର। ଓମ୍ ଶାନ୍ତି। ସ୍ୱମାନ: ମୁଁ ସନ୍ତୁଷ୍ଟ ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ସେବାର ବିଶେଷ ଗୁଣ ହେଲା ସନ୍ତୁଷ୍ଟତା। ଯେଉଁଠି ସନ୍ତୁଷ୍ଟତା ନାହିଁ, ଚାହେ ନିଜ ପ୍ରତି ଚାହେ ସମ୍ପର୍କବାଲାଙ୍କ ସହିତ, ସେହି ସେବା ବା ନିଜକୁ ଫଳପ୍ରାପ୍ତି କରାଇବ ନା ଅନ୍ୟମାନଙ୍କୁ? ଦ୍ୱିତୀୟ ନମ୍ବର, ଯଦି ସେବାରେ ଅସନ୍ତୁଷ୍ଟତା ମିଳୁଛି, ତେବେ ସେବା ଛାଡ଼ିଦିଅ, କିନ୍ତୁ ସନ୍ତୁଷ୍ଟତା ଛାଡ଼ ନାହିଁ। ସର୍ବଦା ହଦର ଇଚ୍ଛାଠାରୁ ଉର୍ଦ୍ଧ୍ୱରେ ସମ୍ପନ୍ନ ଅବସ୍ଥାରେ ରୁହ, ତେବେ ସମାନ ହୋଇଯିବ। ତୃତୀୟ ନମ୍ବର, ସଙ୍ଗମ ଯୁଗର ବିଶେଷ ବରଦାନ ସନ୍ତୁଷ୍ଟତା ଅଟେ। ଏହି ସନ୍ତୁଷ୍ଟତାର ବୀଜ ସର୍ବପ୍ରାପ୍ତିଗୁଡ଼ିକ ଅଟେ। ଅସନ୍ତୁଷ୍ଟତାର ବୀଜ ହେଲା ସ୍ଥୂଳ ବା ସୂକ୍ଷ୍ମ ଅପ୍ରାପ୍ତି। ଓମ୍ ଶାନ୍ତି।
ଜାଗୋ ରେ, ଜାଗୋ ରେ, ଜାଗୋ ରେ, ଜାଗୋ ଜାଗୋ ରେ।
ଜାଗରେ ଜଗତ ଜନ, ଜାଗରେ ଜଗତ ଜନ, ଜାଗରେ ଜଗତ ଜନ, ଆସିଛନ୍ତି ଶିବ ଭଗବାନ, ଆସିଛନ୍ତି ଶିବ ଭଗବାନ। ଯଦି ପାଇବାକୁ ଚାହଁ ମୁକ୍ତିର ସନ୍ଧାନ, ଯଦି ପାଇବାକୁ ଚାହଁ ମୁକ୍ତିର ସନ୍ଧାନ, ତେବେ ଯାଇ କରିବ ଦର୍ଶନ, ତେବେ ଯାଇ କରିବ ଦର୍ଶନ। ଜାଗରେ ଜଗତ ଜନ। ଅଜ୍ଞାନ ଅନ୍ଧକାର କରିବାକୁ ଦୂର, ଆସିଛନ୍ତି ଆମ ବାବା କରିବେ ଉଦ୍ଧାର। ଅଜ୍ଞାନ ଅନ୍ଧକାର କରିବାକୁ ଦୂର, ଆସିଛନ୍ତି ଆମ ବାବା କରିବେ ଉଦ୍ଧାର। ରାଜାଙ୍କର ରାଜା ସେ ଯେ କୋଟି ହୃଦୟର, ରାଜାଙ୍କର ରାଜା ସେ ଯେ କୋଟି ହୃଦୟର, ପତିତ ପାବନ ପରା ଦୟାର ସାଗର, ଦୟାର ସାଗର। ଜାଗରେ ଜଗତ ଜନ। ଦେଇ ଗୀତା ଜ୍ଞାନ ପୁଣି କରିବେ ପାବନ, ଜୀବନଟା ହେବ ଆମ ଫୁଲର ସମାନ। ଓ ଦେଇ ଗୀତା ଜ୍ଞାନ ପୁଣି କରିବେ ପାବନ, ଜୀବନଟା ହେବ ଆମ ଫୁଲର ସମାନ। ଦୈବୀ ଗୁଣରେ ସେ ଯେ କରିବେ ଶୃଙ୍ଗାର, ଦୈବୀ ଗୁଣରେ ସେ ଯେ କରିବେ ଶୃଙ୍ଗାର, ସାଥିରେ ନେଇଯିବେ ସତ୍ୟ ଶିବ ସୁନ୍ଦର, ସତ୍ୟ ଶିବ।